ନମସ୍କାର। କଥାରେ କଥାରେର ଦ୍ୱିତୀୟ ଅଧ୍ୟାୟରେ ମୁଁ ଶୋଭନ ଆପଣଙ୍କୁ ସ୍ୱାଗତ କରୁଛି। ରଜ ଆସିଲାଣି ଆଉ ଗାଁରେ ରହିବାର ମଜା ପୁରା ନିଆରା। ସହରୀ ସଭ୍ୟତା କେଉଁଠି ନା କେଉଁଠି ଆମକୁ ଟାଣି ନେଇଛି, କିନ୍ତୁ ଗାଁର ମହକ ଏବେ ବି ଯାଇନି। ଆଉ ସେଇ ମହକକୁ ନେଇ ଆମେ ଆଜି ଯିବା କୁନିମାଙ୍କ ପାଖକୁ। ସିଏ ଆମକୁ ଆଜି ପିଠା ଖୁଆଇବେ। ଆଉ ସେ ପିଠାରେ କେତେ ମହକ ଅଛି ଆଉ ପିଠାଟା କେତେ ଟେଷ୍ଟି ଆପଣ ଠିକ୍ ଜାଣିବେ। ଆମେ ଖାଇବୁ ଆଉ ଆପଣଙ୍କ ସହିତ ସେୟାର ମଧ୍ୟ କରିବୁ କେମିତି ଲାଗୁଛି ଏଇ କାକରା ପିଠା। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲେ କୁନିମାଙ୍କ ଘରେ। ଏବେ ଆମେ ତାଙ୍କୁ ସାକ୍ଷାତ କରିବା ଏବଂ ପିଠା ଖାଇବା, ପିଠା ଖାଇବାର ମଜା ମଧ୍ୟ ନେବା। କଥାରେ କଥାରେର ଦ୍ୱିତୀୟ ଅଧ୍ୟାୟରେ ଆଜି ଆମ ସହିତ ଅଛନ୍ତି କୁନିମା। ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ ସାରା ଟାଇମ୍ ଦେଲେ। ଆମେ ଆଜି ଗାଁର କିଛି କଥା ଏବଂ ଗାଁର କିଛି ଖାଇବାକୁ ନେଇକି ଆମର ଏଇ ସ୍ୱତନ୍ତ୍ର ଭିଡ଼ିଓ। ଆଜି କୁନିମା ଆମ ସହିତ ଅଛନ୍ତି। ଆଉ କାହିଁକି ଏତେ ୟୁଟ୍ୟୁବ ଆମ ପାଇଁ ଏତେ କଷ୍ଟ କଲେ?
ନମସ୍କାର।
ସେ ପୁରା ଆଜି ଖୁସି ଅଛନ୍ତି ଏବଂ ସେ ଆମକୁ କହିଛନ୍ତି କାକରା କରିକି ଦେବେ। ଏବଂ କାକରାଟା ଆପଣ ବୁଝିପାରିବେନି, କାକରା ଗୋଟେ ପ୍ରକାର ଇମୋସନ। ଏଇ କାକରା ପାଇଁ କେତେ ଲୋକମାନେ ଗୋଟେ ପ୍ରକାର ପାଗଳ। ମୁଁ ତ ଆକ୍ଚୁଆଲି ପାଗଳ, ମୋତେ କାକରା ବହୁତ ସାରା ଭଲ ଲାଗେ। ସେଥିପାଇଁ ସ୍ପେଶାଲ ଡିସ୍ କାକରା। ଆପଣମାନେ ବି ଜାଣିବେ, ତାଙ୍କ ହାତରେ ନା ଏମିତି ଗୋଟେ ଯାଦୁ ଅଛି, ଆପଣ ବିଶ୍ୱାସ କରିବେନି, କାକରାଟା ପୁରା ଅଲଗା ପ୍ରକାର ଲାଗେ। ଛୋଟବେଳେ ମୁଁ ଏଠି ଥିଲି ତ ଛୋଟବେଳେ ଯେତେବେଳେ ମୁଁ ଖାଏ, ସବୁ କାକରା ଖାଇଛି ସମସ୍ତଙ୍କର, କିନ୍ତୁ ତାଙ୍କର ହାତ ତିଆରି କାକରା ନା ଭାରି ଭଲ ଲାଗେ। ଆଜି ସେଇଥିପାଇଁ ତାଙ୍କୁ ସ୍ପେଶାଲ ସେ ଆମକୁ ଆଜି କାକରା ଖୁଆଇବେ। ଆପଣ କୁନିମାଙ୍କୁ ତ ଦେଖିଲେ, ସିଏ ଆମକୁ କାକରା ଖୁଆଇବେ ଆଜି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି ଆମ ସାନମା। ସିଏ ମଧ୍ୟ କାକରାରେ ଏକ୍ସପର୍ଟ ଆଜ୍ଞା, ସିଏ ବି ବହୁତ ଭଲ କାକରା କରନ୍ତି। ଏଇ ଦୁଇ ଜଣ ଯା ଆଜି ଆମକୁ କାକରା ଖୁଆଇବେ ଏବଂ କାକରାର ମଜା ନା ସବୁଠୁ ନିଆରା। ରଜ ଆସିଲାଣି, କାକରା, ତାପରେ ପିଠା ପଣା, ଓ ମାଇ ଗଡ୍, ମୁଁ ତ ଭୁଲି ପାରୁନି ଗାଁର ଏସବୁ ଜିନିଷରେ। ଆଜି ସିନା ଗାଁ ଏମିତି ଲାଗୁଛି ଆପଣଙ୍କୁ, କିନ୍ତୁ ଆପଣ କିଛି କିଛି ବର୍ଷ ପୂର୍ବକୁ ଆପଣ ପଳାନ୍ତୁ ନା, ତ ଗାଁର ମହକଟା ବହୁତ ଭଲ ଥିଲା। ସେଇ ମହକକୁ ନେଇ ଆଜି ଆମେ କାକରା ଖାଇବା, ତାଙ୍କ ସହିତ କିଛି କଥା ହେବା, କେମିତି ସେ କାକରା ଶିଖିଲେ ଏବଂ କେବେଠୁ କାକରା ଶିଖିଲେ, ତାଙ୍କ ବିଷୟରେ ଆମେ ଆଜି ଏ ବିଷୟରେ ଆମେ ଆଜି ଜାଣିବା। ସାନ, ମତେ ଖାଲି ଏତିକି ଖାଲି କୁହ, କେବେଠୁ କାକରା ଶିଖିଲ? କାକରା କେମିତି ଗୋଟେ ଆଗ୍ରହ ହେଲା କାକରା କାହିଁକି ମାନେ?
କାକରା ଆମ ମା ଆମର କରନ୍ତି। ଆମ ମା କହିବେ, ଟିକେ ବସିକି କରୁନୁ, ଦେଖିବୁ, ଶିଖିବୁ ଫେର କେମିତି। ମୁଁ ଆଗେ ଗୁଳା ଧରି କେମିତି କରିବୁ, ହାତ କରିକି ଆଉ ଗୋଲ କରି ପୁର ପଶେଇ କରୁ ଏମିତି। ଆଉ ତାପରେ ଶିଖିଗଲୁ, କରୁ କରୁ ଶିଖିଗଲୁ।
ମାନେ କେତେ ଥରରେ ଆପଣ ଶିଖିଲେ କାକରା?
ଦି ଚାରି ଥରରେ ଶିଖିଗଲୁ।
ଦି ଚାରି ଥରରେ କାକରା ଶିଖିଗଲେ। ମାନେ ଭାବନ୍ତୁ ଆପଣ, ସେ ଦୁଇ ଚାରି ଥର ଦେଖା ଦେଖା ଏଇରୁ କଷ୍ଟ ଟିକେ ଟିକେ କଲେ, ତାପରେ ସେ ଶିଖିଗଲେ କାକରା। ମୁଁ ଏବେ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ମୁଁ ଶିଖିପାରୁନାହିଁ। କ୍ଷମା କରିବେ ଆଜ୍ଞା, ସେଥିରେ ତ ମୁଁ ବିଫଳ ହେଇଛି, କିନ୍ତୁ ଏମାନେ ଆଜି ସଫଳ, ସେଥିପାଇଁ ସେ ସଫଳ ଗୃହିଣୀ। ଆପଣ କେମିତି ଶିଖିଲେ କୁନିମା?
ଆମର ମା ମାନେ ସବୁ କରନ୍ତି, ଆମେ ଦେଖ ଦେଖି।
ମାନେ ଆପଣଙ୍କୁ ଏଇଟା ବାଧ୍ୟ କରାହେଇକି ଶିଖାଇଛି ନା ଆପଣଙ୍କୁ ଭାରି ଇଚ୍ଛା?
ଆମକୁ ବାଧ୍ୟ କେହି କରିନାହାନ୍ତି। ଆମ ମନକୁ ଆମେ ମା ମାନେ କଲେ, ଆମେ ଦେଖି ଶିଖିକି ସବୁ ଜନ୍ତା ଜନ୍ତି କଲୁ। ତାପରେ ଖଳି କେମିତିଆ ହୁଏ, ମା ମାନେ କରନ୍ତି ହାତ ଚକିରେ ଧରିକି, ତାକୁ ଦେଖି ଦୁଖିକି ଲକ୍ଷ୍ୟ ପକେଇକି ଏଇକୁ କରିଦେଲୁ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଜନ୍ତିବା ବି ଶିଖିନଥିଲୁ, ଜନ୍ତା ଜନ୍ତି ସବୁ।
କୋଉ କୋଉ ପିଠା ଆପଣ ଶିଖିଛନ୍ତି?
ଚକୁଳି, ପୋଡ ପିଠା,
ଏଣ୍ଡୁରି।
ଏଣ୍ଡୁରି।
ଆଉ ଇଟିଲି।
ଏଥର ରଜରେ କଣ କଣ ସବୁ ସ୍ପେଶାଲ କରିବେ, ମତେ ଖାଲି କୁହନ୍ତୁ। ରଜରେ କୋଉ କୋଉ ପିଠା?
ରଜରେ ପୋଡ ପିଠା ହବ, ଜନ୍ତା ପୋଡ ପିଠା ହବ।
ଆପଣ କଣ ସ୍ପେଶାଲ କରିବେ ଛୁଆ ମା?
ସିଏ ଯାହା କରିବେ ସେଇ।
ସିଏ ଯାହା କରିବେ, ଇଏ ସେୟା କରିବେ। ସେଥିପାଇଁ ଦର୍ଶକ ବନ୍ଧୁ,
ବିରି ପୋଡ ପିଠା ହବ, ଜନ୍ତା ପୋଡ ପିଠା ହବ।
ଆପଣ ଦେଖିପାରୁଥିବେ ଦୁଇ ଯାଙ୍କ ଭିତରେ କେତେ କୋର୍ଡିନେସନ।
ଚାହିଁଲେ ବି ଇଟିଲି ଘୁଗୁନି ହେଇପାରେ।
ସିଏ ଯାହା କରିବେ, ଇଏ ସେୟା କରିବେ, ତାଙ୍କର ଯାହା ହେଲେ ବି ଚଳିବ, କିନ୍ତୁ ରଜରେ ପିଠା ମସ୍ତ ହବ। କାକରା ପିଠା, ଏଣ୍ଡୁରି ପିଠା, ପୋଡ ପିଠା, ବିଶେଷ କରି ପୋଡ ପିଠା ବୋଧେ ହବ। କ୍ଷୀର ପୋଡ ପିଠା, ଏବେ ସବୁ ଆମ୍ବ ପୋଡ ପିଠା, ବିଭିନ୍ନ ପ୍ରକାର ପିଠା ହଉଛି। ଆମକୁ କୋଉ ପୋଡ ପିଠା ଖୁଆଇବେ?
ବିରି ପୋଡ଼।
ବିରି।
ବିରି ପୋଡ ପିଠା ଆମକୁ ଖୁଆଇବେ ନିଶ୍ଚିତ। ରଜରେ ପୁଣି ଆଉ ଏକ ସୁନ୍ଦର ଭିଡିଓ ନେଇ ଆମେ ଆସିବୁ। ବିରି ପୋଡ ପିଠା ସେ ଆମକୁ ଖୋଇବେ। କିନ୍ତୁ ଆଜି ଆମ ସହିତ ସେ ଅଛନ୍ତି। ଦେଖନ୍ତୁ, ଏବେ ସେ କାକରା ଏବେ ବନଉଛନ୍ତି। ଏବେ କାକରାର ଖଳି କ'ଣ ପ୍ରସ୍ତୁତ କରାଯାଉଛି, ମୁଁ ତ ସେ ବିଷୟରେ ଜାଣିନାହିଁ। କାକରାର ଖଳି ପ୍ରସ୍ତୁତ ହଉଛି, ତାପରେ ଟିକେ ଥଣ୍ଡା ହେଇସାରିଲା ପରେ, ମୁଁ ଯେତିକି ଯାହା ଜାଣିଲି, ସେ ତାପରେ ତାକୁ ଗଢିବେ।
ତାକୁ ଗଢ଼ିବେ।
ତାକୁ ତା ଭିତରେ ଯୋଉ ଏବେ ଦେଖନ୍ତୁ ପୁର ହେଇଛି, ପୁର ଇଏ ହେଇଛି, ପୁର, ଛେନା ପୁର, ଛେନା ପୁର ସେ କାକରା ଭିତରେ।
ଛେନା, ନଡ଼ିଆ ମିଶିକି।
ଛେନା ନଡ଼ିଆ ପୁର, ହଁ, ମିଶିକି ଏଇ କାକରା ଏବେ ପ୍ରସ୍ତୁତ ହେବ। ତାପରେ କାକରା ହେଇସାରିଲା ପରେ ଆପଣ ତ ଜାଣିଥିବେ, ମୁଁ ଆଉ ମୋର ଆଉଟ୍ ଅଫ୍ କଣ୍ଟ୍ରୋଲ, କଣ୍ଟ୍ରୋଲ ବାହାରେ, ମୁଁ ତାପରେ ଖାଇବି, ଆରାମସେ ମଜା ନେବି ଏବଂ କାକରାର ପ୍ରସ୍ତୁତି ଆପଣଙ୍କୁ ନିଶ୍ଚିତ ଜଣେଇବି ଆଉ ଆପଣମାନଙ୍କୁ ମଧ୍ୟ ଖୋଇବି ଏଇ କାକରା। କେମିତି କ'ଣ ଗାଁରେ ସବୁ ସେଲିବ୍ରେଟ୍ କରନ୍ତି?
ଗାଁରେ ତ ବହୁତ ସେଲିବ୍ରେଟ କରୁ, ବୁଲୁ, ଦୋଳି ଖେଳୁ, ଖାଉ, ଶାଢ଼ୀ ପିନ୍ଧୁ।
ଶାଢ଼ୀ ବି ପିନ୍ଧନ୍ତି?
ହଁ, ଶାଢ଼ୀ ପିନ୍ଧୁ।
ଏବେ ଆଜ୍ଞା ସେ ଶାଢ଼ୀ ପିନ୍ଧା ନାହିଁ।
ଶାଢ଼ୀ ପିନ୍ଧୁ, ବୁଲୁ, ଦୋଳି ଖେଳୁ, ପଟା ଦୋଳି ଖେଳୁ।
ପଟା ଦୋଳି, ଯୋଉ ଦୌଡ଼ି ଦୋଳିରେ ଯୋଉ ପଟା ହେଇକି ନା, ସେଇ ଦୋଳି ବି ସେମାନେ
ଜାଗା ଦେ।
ଜାଗା ଦରକାର। ସେ ଦେଖନ୍ତୁ, ଏବେ ପୂର୍ଣ୍ଣିମା ଆଜ୍ଞା ଆମର ଭାରି ବ୍ୟସ୍ତ, ସେ ଜାଗା ଖୋଜିଲେଣି ତାଙ୍କର କେମିତି କ'ଣ ଆଗେ କାକରା କରିକି ଆମକୁ ଆଜି ଖୁଆଇବେ। ଯେହେତୁ ଆମେ ତାଙ୍କର ଆଜି ଗେଷ୍ଟ, ଆଉ କାକରା ସେ ନ ଖୋଇଲେ ଆମକୁ ଆଜି ଛାଡ଼ି ହିଁ ବେନି। ତାପରେ ଆପଣ ପୂର୍ଣ୍ଣିମା, ଆପଣ କେମିତି କ'ଣ କରନ୍ତି? ଯାଆନ୍ତୁନି, ରୁହନ୍ତୁ। କେମିତି କୁହନ୍ତୁ ଆଗେ, ରଜ କେମିତି ପାଳନ କରନ୍ତି ଛୋଟବେଳେ?
ଘରେ ଥିଲୁ ଯେତେବେଳେ ମା ମାନେ ପିଠା କରନ୍ତି। ପହିଲୁ ରଜରେ ସଜବାଜ ଦିନ ପିଠା ସବୁ ପୋଡ଼ି ପାଡ଼ି ରଖିଥାନ୍ତି। ସକାଳ ହେଲେ ଗାଧେଇ ଆସିକି ପିଠା ଭୋଗ ଦିଆ ହୁଏ। ତାପରେ ମା ମାନେ କାଟିକି ଆମକୁ ଦିଅନ୍ତି। ନୂଆ ଜାମା ପଟା ପିନ୍ଧୁ, ପିନ୍ଧି ପାନ୍ଧି ରଜ ପୋଡ଼ ପିଠା ଖାଇ ଦୋଳିରେ ବସି ଦୋଳି ଖେଳୁ। ତାପରେ ସବୁ ବନ୍ଧୁବାନ୍ଧବ ଘରକୁ ବୁଲିବାକୁ ଯାଉ ଆଉ ବୁଲିବାଲିକି ଫେରେ ଗାଧୁଆବେଳକୁ ଆସୁ।
ସେଇଟା ଶାଶୁ ଘରେ କରିପାରୁଛ ନା?
ଆଉ ଶାଶୁ ଘରେ କିଛି ହେଇପାରୁନି।
ଶାଶୁ ଘରେ ଏସବୁ ହେଇପାରୁନି, ତାଙ୍କର ଅଫସୋସ ଆଜ୍ଞା।
ବାପ ଘରେ ସବୁ କାମ।
ଦେଖନ୍ତୁ, ଏଇ ଭିଡିଓ ମାଧ୍ୟମରେ ବହୁତ ସାରା ସ୍ତ୍ରୀ ଲୋକମାନେ ଆଜି ଭାବିବେ କି ପ୍ରକୃତରେ ଶାଶୁ ଘରେ ଆଉ ବାପ ଘର ଭିତରେ ନିଶ୍ଚିତ ଭାବରେ କିଛି ଫରକ ଅଛି।
ଫରକ ଅଛି।
ଫରକ ନିଶ୍ଚିତ ଅଛି। କିନ୍ତୁ ଏଇ ଭିଡିଓ ମାଧ୍ୟମରେ ସିଏ ଆଜି କୌଣସି ନା କୋଉ ମୁହୂର୍ତ୍ତରେ ସେ ଆଜି ପିଠାର ମଜା ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ସେଥିପାଇଁ ସେ ଏକ ସୁନ୍ଦର ଗୃହିଣୀ ଏବଂ ଘରକୁ ସେ ସଜେଇ ରଖିଛନ୍ତି। ତାଙ୍କ ବିନା ଘର ଆଜ୍ଞା ଅସମ୍ଭବ, କିନ୍ତୁ ସ୍ତ୍ରୀ ଲୋକ ବିନା ଗୋଟେ ଘର କେବେ ବି ସମ୍ଭବ ନୁହେଁ, କେବେ ବି ଗୋଟେ ଘର ଚଳିପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଏବେ ଆମେ ଜାଣିବା କ'ଣ କ'ଣ ସବୁ କାକରା ସବୁ ହେଲାଣି। ଆମକୁ ଟିକେ ଖାଲି ଛୋଟ ଛୋଟ ଏଥିରେ କହିଦିଅନ୍ତୁ, କ'ଣ ସବୁ କଲେଣି ପୂର୍ଣ୍ଣିମା?
କାକରା ପହିଲୁ ଆଗେ ପାଣି ଦିଆହବ। ତାପରେ
ଲୁଣ, ଚିନି ପଡ଼ିବ।
ଲୁଣ ଚିନି ପଡ଼ିବ, ତାପରେ ଗୁଜୁରାତି ପକେଇବ, ତାପରେ ସୁଜି ପକେଇକି ତାକୁ ଘାଣ୍ଟିକି ଜନ୍ତିବ।
ତାପରେ କାକରା।
ତାପରେ ଅଟା ଯଦି ତମର ଆବଶ୍ୟକ ପଡ଼େ, ଅଟା ଦିଟା ପଡ଼ିକି ଛିଞ୍ଚା ହେଇକି ସେ ଜନ୍ତା ହବ। ଆଉ ତଳକୁ ଓହ୍ଲା ହବ, ଥଣ୍ଡା ହବ। ତାପରେ ଘଡ଼ି ଘାଡ଼ିକି ତେଲ ଦେଇକି, ତେଲ ତାତିଲେ ତା ଦେହରେ ଛଣା ହେଲା, ତାପରେ ଖାଇବ।
ଛଣା ହେଲା। କାକରା ଆଉ।
ମାନେ କାକରାଟା ଥଣ୍ଡା ହବ, ଥଣ୍ଡା ହେଲେ ତାର ମଜାଟା କେମିତି ଜାଣିବ।
କାକରା ଖାଇବାର ମଜା ତ ଆଜି ପୁରା ମତେ ଲାଗୁଛି ଓ ସ୍ୱର୍ଗୀୟ ଆନନ୍ଦ ନିଶ୍ଚିତ ଭାବରେ ଦେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ଦୁଇ ଜଣ ପୁରା ଏବେ କାକରା ଇଏରେ ମାତିଛନ୍ତି। ଏ କେମିତି କ'ଣ ହୁଏ କରିକି ଟିକେ ଦେଖେଇଲେ। ଏଇ ସେ ଏବେ ଦେଖନ୍ତୁ, ଛୁଆ ମା ଏବେ କରୁଛନ୍ତି କାକରା, କେମିତି ଗଢୁଛନ୍ତି, କ'ଣ ସବୁ ପୁର ପଶେଇକି କାକରା ହେଉଛି। ତାପରେ ଏଇ ସବୁ ଯୋଉ କାକରା ସବୁ ହବ, ତାପରେ ଏଇଟା ଛଣାଯିବ। ମୁଁ ବି ଭାବୁଛି ମୁଁ ଟିକେ ଏବେ ଟ୍ରାଏ କରୁଛି, କାରଣ ମୋତେ ତ ଆସିବନି, ଫିର୍ ବି ମୁଁ ଟିକେ ଟ୍ରାଏ କରୁଛି। ଆପଣ ବିଶ୍ୱାସ କରିବେନି, ଆପଣ ଗୋଟେ କାହା ଘରକୁ ବି ପଳାନ୍ତୁ, ଯାହା ବି ଘରକୁ, ଯାହାକୁ ନ ଜାଣନ୍ତୁ ପଛେ, ଇଏ ଏଇ ଗାଁର ଝିଅ ଦିଶେ ସେତିକି ଜାଣିଥିବେ ନା, ଏତେ ଆଦର କରିବେ, ଏତେ ସ୍ନେହ କରିବେ, ଏତେ ଖାଇବା ଜିନିଷ ଦେବେ। ସେଇଟା ହେଉଛି ଗାଁର ପ୍ରକୃତ ପଣିଆ। କିନ୍ତୁ ସେ ଜିନିଷ ସବୁ ସହରରେ ମିଳିବନି। ଗାଁର ଗୋଟେ ଯେମିତି ସତ କଥା, ଗାଁରେ ଯେତେ ବି ଆପଣ ଯୋଉଠି ବି ରୁହନ୍ତୁ, କିନ୍ତୁ ଗାଁର ଗୋଟେ ଏମିତି ଭାବ ଅଛି, ଗାଁର ଗୋଟେ ଏମିତି ଶ୍ରଦ୍ଧା, ସେଇଟା ଆଉ କୋଉ ଯେତେ ବଡ଼ ଆପଣ ଜାଗାକୁ ଯାଆନ୍ତୁ, ଯେତେ ପୋଜିସନରେ ଆପଣ ପହଞ୍ଚନ୍ତୁ, ସେଇଟା ଗାଁ ଛଡ଼ା କୋଉଠି ମିଳିବନି। ସେଇଟା ହେଉଛି ଏଇ ଏଥିର ଜ୍ୱଳନ୍ତ ଉଦାହରଣ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ସ୍ନେହରେ, କେତେ ଶ୍ରଦ୍ଧାରେ ଆମ ପାଇଁ ସେ କାକରା ବନାଉଛନ୍ତି, କେତେ କଷ୍ଟରେ ସେ ଆମ ପାଇଁ କାକରା ବନାଉଛନ୍ତି। କିନ୍ତୁ ସେ କଷ୍ଟକୁ ସେ କଷ୍ଟ ଭାବୁନାହାନ୍ତି। ସେ କହୁଛନ୍ତି ପିଲାଟା ଆସିଛି, ଆଜି ଆମେ କାକରା ଖୋଇବୁ, ମନରେ ଏଇଆ ହିଁ ଭାବୁଛନ୍ତି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସୁନ୍ଦର ବାଲା କାକରା। ଦେଖନ୍ତୁ, ପ୍ଲେଟରେ କେତେ ସାରା କାକରା ଅଛି। ଏଇ ଦି ଜଣ ଏତେ କଷ୍ଟରେ ମୋ ପାଇଁ ଏଇ କାକରା ବନେଇଛନ୍ତି। ମୁଁ ତ ସବୁ ଖାଇପାରିବିନି, ମୁଁ ଆଗେ ନିଶ୍ଚିତ ଦି ଚାରିଟା ଖାଇବି, ବେଶୀ ଖାଇବିନି। ଖାଆନ୍ତୁ।
ଆଗେ ଆଗେ ତୁମେ ଖା।
ନା, ମୁଁ ଖାଇବିନି।
ନା, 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 ଆଗେ ଆଗେ ଦେଖ କଣ କେମିତି
ତୁମେ
ହଉ, ଦେଖ, ତମେ ଦି ଜଣ ବି ଗୋଟେ ଗୋଟେ ଦିଅ।
ହେଇଛି।
ତୁମେ ଆଗେ ଖାଅ।
ନା ନା, ଆଗେ ଦେଖ ଦେଖ, ତୁମେ କହିଛ ମାନେ ଆଗେ ଖା।
ଗରମ।
ବହୁତ ସୁନ୍ଦର ହେଇଛି, ବାସ୍ନା ପୁରା ଅଲଗା ପ୍ରକାର ଲାଗୁଛି, କାକରା ପୁରା ମସ୍ତ ଲାଗୁଛି। ଏଥର ଆପଣ ଦି ଜଣ ଗୋଟେ ଗୋଟେ ଖାଆନ୍ତୁ। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ସେ କାକରା ବନେଇକି ଦେଲେ। ମୋ ହାତରେ ବର୍ତ୍ତମାନ ବି କାକରା ଅଛି। ଏ ଭିଡ଼ିଓ ପରେ ମୁଁ ଆହୁରି କାକରା ଖାଇବି। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ କାକରା ବନେଇକି ଦେଇଥିଲେ। ସେଥିପାଇଁ ଆମ କଥା ଆମ ସ୍ମୃତି ଟିମ୍ ତରଫରୁ ତାଙ୍କ ଦୁଇ ଜଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏବଂ ଥାର୍ଡ ଏପିସୋଡରେ, କଥାରେ କଥାର ଥାର୍ଡ ଏପିସୋଡରେ ଆପଣମାନଙ୍କ ପାଇଁ ପୁଣି ଆଉ ଏକ ସୁନ୍ଦର ଓଡ଼ିଆ ଖାଦ୍ୟ ଆମେ ନେଇ ଆସିବୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।